ତାଲିବାନୀ ଷ୍ଟାଇଲରେ ଦଣ୍ଡ। ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅମାନବୀୟ ଘଟଣା। ପରକୀୟା ପ୍ରୀତିକୁ ନେଇ ଜଣେ ଯୁବକଙ୍କୁ ଗ୍ରାମବାସୀ ଦେଲେ ତାଲିବାନୀ ଷ୍ଟାଇଲରେ ଦଣ୍ଡ। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ସିନ୍ଧିଗୁଡ଼ା ଗାଁରେ ଜଣେ ବିବାହିତ ମହିଳାଙ୍କୁ ଭେଟିବାକୁ ରାତି ଅଧରେ ମହିଳାଙ୍କ ଘରକୁ ପୁରୁଣା ପ୍ରେମିକ ଆସିଥିଲେ। ଏହି ବିଷୟରେ କୌଣସି ପ୍ରକାର ଉକ୍ତ ମହିଳାଙ୍କ ସ୍ୱାମୀ ଜାଣିବା ପରେ ସ୍ତ୍ରୀ ଓ ତାଙ୍କ ପ୍ରେମିକଙ୍କୁ ଧରିଥିଲେ ଏବଂ ଗ୍ରାମବାସୀ ସେମାନଙ୍କୁ ଗାଁ ଦାଣ୍ଡରେ ଥିବା ଏକ ଖୁଣ୍ଟରେ ବାନ୍ଧି ଉଲଗ୍ନ କରି ନିସ୍ତୁକ ମାଡ଼ ମାରିବା ସହ ଯୁବକଙ୍କ ଗୁପ୍ତାଙ୍ଗରେ ସିଗାରେଟର ଚେଙ୍କ ଦେଇଥିଲେ ଏବଂ ଉକ୍ତ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଓ ଗ୍ରାମବାସୀ ମିଶି ପ୍ରେମିକ ଓ ମହିଳାଙ୍କୁ ଗାଁରୁ ତଡ଼ି ଦେଇଥିଲେ। ବିଳମ୍ବିତ ରାତିରେ ଘଟିଥିବା ଏହି ଘଟଣା ମୋବାଇଲରୁ ମୋବାଇଲ ଘୁରି ବୁଲିବା ପରେ ମୈଦଲପୁର ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇ ଅଭିଯୁକ୍ତଙ୍କ ଗିରଫଦାରୀ ଆରମ୍ଭ କରିଛି। ସ୍ୱାମୀ ଆନନ୍ଦ ଗୌଡ଼ଙ୍କ ସହ ୮ ଅଭିଯୁକ୍ତଙ୍କୁ ଗିରଫ କଲା ପାପଡ଼ାହାଣ୍ଡି ପୋଲିସ। ଭାଇରାଲ ଭିଡିଓକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଗିରଫ କରାଯାଉଥିବା ନେଇ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟକୃଷ୍ଣ ବେହେରା କହିଛନ୍ତି।
ଆଜି ସକାଳ 7ଟା ବେଳେ ଆମର ମୈଦଲପୁର ଫାଣ୍ଡିରେ ଗୋପୀ ମୁଦୁଲି ନାମକ ଜଣେ ବ୍ୟକ୍ତି ଗୋଟେ ଆସି ଅଭିଯୋଗ କଲେ ଯେ 28/2/2022 ରିଖ ରାତି ସମୟରେ ସେ ତାଙ୍କର ଜଣେ ସାଙ୍ଗ ସିନ୍ଧିଗୁଡ଼ା ଗାଁକୁ ବୁଲିବାକୁ ଯାଇଥିଲେ। ସେଠି ସେ ତାଙ୍କ ଦୁଇ ଜଣ ଯାକ ବସିକି ମଦ୍ୟପାନ କଲେ ଏବଂ ଆନନ୍ଦ ଗୌଡ଼ ନାମକ ଜଣେ ବ୍ୟକ୍ତି ସେ ତାଙ୍କ ସ୍ତ୍ରୀ ସହିତ ଏ ଲୋକର ଅନୈତିକ ସମ୍ପର୍କ ଅଛି ବୋଲି ସନ୍ଦେହ କରି ତାଙ୍କର ସାଙ୍ଗ ଆଉ ସମ୍ପର୍କୀୟଙ୍କୁ ନେଇ ତାଙ୍କୁ ସେଠି ଗାଁ ଦାଣ୍ଡରେ ହ୍ୟୁମିଲେସନ୍ କରିଛନ୍ତି। ଗୋଟେ ଖୁଣ୍ଟରେ ତାଙ୍କୁ ବାନ୍ଧି ଦେଇଛନ୍ତି। ତାଙ୍କୁ ଉଲଗ୍ନ କରିକି ତାଙ୍କର ଯେଉଁ ଯୌନାଙ୍ଗରେ ବର୍ଣ୍ଣିଂ ସିଗାରେଟ୍ ଚେଙ୍କ ଦେବା ଏବଂ ଗୋଟେ ଲାଠି ଦ୍ୱାରା ପ୍ରହାର କରିବା ଭଳି ଗୋଟେ ଅମାନୁଷିକ କାଣ୍ଡ ଭିଆଇଲେ ଏବଂ ସେଇ ଘଟଣାକୁ ସେମାନେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ। ଘଟଣା ପରେ ସେଇ ସମ୍ପୃକ୍ତ ବ୍ୟକ୍ତି ସିରିୟସ୍ ହେଇଗଲେ। ସିରିୟସ୍ ହେଇକି ତାଙ୍କ ଘରେ ଯାଇକି ଚିକିତ୍ସାଧୀନ ଥିଲେ ଗୋପୀ ମୁଦୁଲି। ସିଏ ଆଜି ଯେତେବେଳେ ଭାଇରାଲ ଭିଡ଼ିଓଟାକୁ ଦେଖିକିରି ଆସିକି ସକାଳ 7ଟାରେ ରିପୋର୍ଟ କଲେ, ଆମେ ସେଇ ଭିଡ଼ିଓ ଫୁଟେଜ୍ ଆଧାରରେ ଆସାମୀମାନଙ୍କୁ ଚିହ୍ନଟ କରି ତାଙ୍କ ଭିତରୁ 8 ଜଣ ଲୋକଙ୍କୁ ତୁରନ୍ତ ଗିରଫ କରାଯାଇଛି ଏବଂ ସେ ଆସାମୀମାନଙ୍କ ନାଁରେ ପାପଡ଼ାହାଣ୍ଡି ଥାନା କେସ୍ ନମ୍ବର 30 4/3/2022, 294, 323, 341, 342, 354, 307, 5, 6, 34 ଆଇପିସିରେ ଗୋଟେ କେସ୍ ରେଜି ହେଇଛି ଏବଂ ସେଇ ଯେଉଁ ଭିକ୍ଟିମଙ୍କ ତାଙ୍କର ଡାକ୍ତରୀ ମାଇନ କରାଯାଇଛି ଏବଂ ସେ ସମ୍ପୃକ୍ତ ମହିଳାକୁ ମଧ୍ୟ ତା ସ୍ୱାମୀ ଘରୁ ବାହାର କରିଦେଇଥିଲା, ତାଙ୍କୁ ଡକା ହେଇଛି। ତାର ବାପା ମା ସହିତ ସେ ଆସିକି ପହଞ୍ଚନ୍ତି। ଉଭୟଙ୍କର 161 ଏବଂ 164ରେ ବୟାନ ରେକର୍ଡ଼ କରାଯାଇଛି। ପୋଲିସ
ତାଲିବାନୀ ଷ୍ଟାଇଲରେ ଦଣ୍ଡ। ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅମାନବୀୟ ଘଟଣା। ପରକୀୟା ପ୍ରୀତିକୁ ନେଇ ଜଣେ ଯୁବକଙ୍କୁ ଗ୍ରାମବାସୀ ଦେଲେ ତାଲିବାନୀ ଷ୍ଟାଇଲରେ ଦଣ୍ଡ। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ସିନ୍ଧିଗୁଡ଼ା ଗାଁରେ ଜଣେ ବିବାହିତ ମହିଳାଙ୍କୁ ଭେଟିବାକୁ ରାତି ଅଧରେ ମହିଳାଙ୍କ ଘରକୁ ପୁରୁଣା ପ୍ରେମିକ ଆସିଥିଲେ। ଏହି ବିଷୟରେ କୌଣସି ପ୍ରକାର ଉକ୍ତ ମହିଳାଙ୍କ ସ୍ୱାମୀ ଜାଣିବା ପରେ ସ୍ତ୍ରୀ ଓ ତାଙ୍କ ପ୍ରେମିକଙ୍କୁ ଧରିଥିଲେ ଏବଂ ଗ୍ରାମବାସୀ ସେମାନଙ୍କୁ ଗାଁ ଦାଣ୍ଡରେ ଥିବା ଏକ ଖୁଣ୍ଟରେ ବାନ୍ଧି ଉଲଗ୍ନ କରି ନିସ୍ତୁକ ମାଡ଼ ମାରିବା ସହ ଯୁବକଙ୍କ ଗୁପ୍ତାଙ୍ଗରେ ସିଗାରେଟର ଚେଙ୍କ ଦେଇଥିଲେ ଏବଂ ଉକ୍ତ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଓ ଗ୍ରାମବାସୀ ମିଶି ପ୍ରେମିକ ଓ ମହିଳାଙ୍କୁ ଗାଁରୁ ତଡ଼ି ଦେଇଥିଲେ। ବିଳମ୍ବିତ ରାତିରେ ଘଟିଥିବା ଏହି ଘଟଣା ମୋବାଇଲରୁ ମୋବାଇଲ ଘୁରି ବୁଲିବା ପରେ ମୈଦଲପୁର ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇ ଅଭିଯୁକ୍ତଙ୍କ ଗିରଫଦାରୀ ଆରମ୍ଭ କରିଛି। ସ୍ୱାମୀ ଆନନ୍ଦ ଗୌଡ଼ଙ୍କ ସହ ୮ ଅଭିଯୁକ୍ତଙ୍କୁ ଗିରଫ କଲା ପାପଡ଼ାହାଣ୍ଡି ପୋଲିସ। ଭାଇରାଲ ଭିଡିଓକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଗିରଫ କରାଯାଉଥିବା ନେଇ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟକୃଷ୍ଣ ବେହେରା କହିଛନ୍ତି।
ଆଜି ସକାଳ 7ଟା ବେଳେ ଆମର ମୈଦଲପୁର ଫାଣ୍ଡିରେ ଗୋପୀ ମୁଦୁଲି ନାମକ ଜଣେ ବ୍ୟକ୍ତି ଗୋଟେ ଆସି ଅଭିଯୋଗ କଲେ ଯେ 28/2/2022 ରିଖ ରାତି ସମୟରେ ସେ ତାଙ୍କର ଜଣେ ସାଙ୍ଗ ସିନ୍ଧିଗୁଡ଼ା ଗାଁକୁ ବୁଲିବାକୁ ଯାଇଥିଲେ। ସେଠି ସେ ତାଙ୍କ ଦୁଇ ଜଣ ଯାକ ବସିକି ମଦ୍ୟପାନ କଲେ ଏବଂ ଆନନ୍ଦ ଗୌଡ଼ ନାମକ ଜଣେ ବ୍ୟକ୍ତି ସେ ତାଙ୍କ ସ୍ତ୍ରୀ ସହିତ ଏ ଲୋକର ଅନୈତିକ ସମ୍ପର୍କ ଅଛି ବୋଲି ସନ୍ଦେହ କରି ତାଙ୍କର ସାଙ୍ଗ ଆଉ ସମ୍ପର୍କୀୟଙ୍କୁ ନେଇ ତାଙ୍କୁ ସେଠି ଗାଁ ଦାଣ୍ଡରେ ହ୍ୟୁମିଲେସନ୍ କରିଛନ୍ତି। ଗୋଟେ ଖୁଣ୍ଟରେ ତାଙ୍କୁ ବାନ୍ଧି ଦେଇଛନ୍ତି। ତାଙ୍କୁ ଉଲଗ୍ନ କରିକି ତାଙ୍କର ଯେଉଁ ଯୌନାଙ୍ଗରେ ବର୍ଣ୍ଣିଂ ସିଗାରେଟ୍ ଚେଙ୍କ ଦେବା ଏବଂ ଗୋଟେ ଲାଠି ଦ୍ୱାରା ପ୍ରହାର କରିବା ଭଳି ଗୋଟେ ଅମାନୁଷିକ କାଣ୍ଡ ଭିଆଇଲେ ଏବଂ ସେଇ ଘଟଣାକୁ ସେମାନେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ। ଘଟଣା ପରେ ସେଇ ସମ୍ପୃକ୍ତ ବ୍ୟକ୍ତି ସିରିୟସ୍ ହେଇଗଲେ। ସିରିୟସ୍ ହେଇକି ତାଙ୍କ ଘରେ ଯାଇକି ଚିକିତ୍ସାଧୀନ ଥିଲେ ଗୋପୀ ମୁଦୁଲି।
ସେ ଆଜି ଯେତେବେଳେ ଭାଇରାଲ ଭିଡ଼ିଓଟାକୁ ଦେଖିକିରି ଆସିକି ସକାଳ 7ଟାରେ ରିପୋର୍ଟ କଲେ, ଆମେ ସେଇ ଭିଡ଼ିଓ ଫୁଟେଜ୍ ଆଧାରରେ ଆସାମୀମାନଙ୍କୁ ଚିହ୍ନଟ କରି ତାଙ୍କ ଭିତରୁ 8 ଜଣ ଲୋକଙ୍କୁ ତୁରନ୍ତ ଗିରଫ କରାଯାଇଛି ଏବଂ ସେ ଆସାମୀମାନଙ୍କ ନାଁରେ ପାପଡ଼ାହାଣ୍ଡି ଥାନା କେସ୍ ନମ୍ବର 30 4/3/2022, 294, 323, 341, 342, 354, 307, 5, 6, 34 ଆଇପିସିରେ ଗୋଟେ କେସ୍ ରେଜି ହେଇଛି ଏବଂ ସେ ଯେଉଁ ଭିକ୍ଟିମଙ୍କ ତାଙ୍କର ଡାକ୍ତରୀ ମାଇନ କରାଯାଇଛି ଏବଂ ସେ ସମ୍ପୃକ୍ତ ମହିଳାକୁ ମଧ୍ୟ ତା ସ୍ୱାମୀ ଘରୁ ବାହାର କରିଦେଇଥିଲା, ତାଙ୍କୁ ଡକା ହେଇଛି। ତାର ବାପା ମା ସହିତ ସେ ଆସିକି ପହଞ୍ଚନ୍ତି। ଉଭୟଙ୍କର 161 ଏବଂ 164ରେ ବୟାନ ରେକର୍ଡ଼ କରାଯାଇଛି। ପୋଲିସ।